ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୀ ସୀତାକାନ୍ତ ଦାସ, legal adviser, smart city online auto group। ଆଉ ମୋ ଭାଇ ମୋ ପାଖରେ ବସିଛନ୍ତି ଆମର ସୁକାନ୍ତ ମଲ୍ଲିକ, ଏଫ୍ ଜୋନ୍ର ଅତ୍ୟନ୍ତ ପୁରୁଣା ଏବଂ ସ୍ମାର୍ଟ ସିଟି ଅତ୍ୟନ୍ତ ପୁରୁଣା ଲିଡର ବା ହେଡ୍, ଏବଂ ମୋ ସହିତ ଏ ଜୋନ୍ର ଫକୀର ଭାଇ ଅଛନ୍ତି।
ଜୟ ଜଗନ୍ନାଥ।
ଆଜି ଆମେ ଏଇ ଡ୍ରାଇଭରମାନଙ୍କ ବିଷୟରେ ସରକାରଙ୍କ ପାଇଁ ବାର୍ତ୍ତା ତିଆରି କରିଛୁ ବା ବାର୍ତ୍ତା ପଠାଉଛୁ। ଆମର ଦାବି ସରକାର କାହିଁକି ପୂରଣ କରୁନାହାନ୍ତି? ପ୍ରଥମ ଜିନିଷ, ଆଜିର ଯୁଗରେ ଡ୍ରାଇଭର କହିଲେ ଜୀବନ ସହିତ ଜୀବିକାକୁ ବୁଝାଉଛି। କିନ୍ତୁ ଆଜିର ଏହି କରୋନା ମହାମାରୀ ସମୟରେ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ କାହିଁକି ଏତେ ଅବହେଳିତ କରାଯାଉଛି? ଯଥା ଯଦି ଜଣେ ଡ୍ରାଇଭର ତାର ମାଲିକ ପାଖରେ ଗାଡ଼ି ଚଲାଉଛି, ତେବେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ମାଲିକ ସେ ଡ୍ରାଇଭରକୁ ବିନା ଦରମାରେ ଛଟେଇ କରିଦେଉଛି। ତାର କାରଣ କ'ଣ? ସେ ତ ପୁଣି ସିଏ ତ ପୁଣି ଖାଇବ, ସିଏ ତ ତାର ତ ପୁଣି ପରିବାର ଅଛି।
ବହୁତ ରଙ୍ଗ, ବହୁତ ରଙ୍ଗ।
ସେ ତ କୋଉ ସରକାରୀ ଚାକିରି କରିନି ଯେ ମାସିକ ଦରମା ପାଇବ। ସେ ପର ପାଖରେ ମୁଣ୍ଡ ଗୁଞ୍ଜିଥିଲା। ତମ ଚକା ବନ୍ଦ ହେଇଗଲା, ତମେ ମାଲିକ, ତମେ କୋଟି କୋଟି ଟଙ୍କାର ଗାଡ଼ି କିଣିପାରୁଛ, କିନ୍ତୁ ଗୋଟେ ଡ୍ରାଇଭରକୁ ଦରମା ନ ଦେଇକି ଛଟେଇ ଦେବା ପଛରେ କାରଣ କ'ଣ? ତାପରେ ଯଦି କେହି ଡ୍ରାଇଭର ଭାଇ କିସ୍ତିରେ ଗାଡ଼ିଟିଏ କିଣିଲା, ଟ୍ୟାକ୍ସିଟିଏ ହେଉ କିମ୍ବା ଅଟୋଟିଏ ହେଉ କିମ୍ବା 407 ହେଉ କି ଆମ୍ବୁଲାନ୍ସଟିଏ ହେଉ, ଯଦି ସେ କିସ୍ତିରେ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ଫାଇନାନ୍ସ, ବିଶେଷ କରି ପ୍ରାଇଭେଟ୍ ଫାଇନାନ୍ସରେ କିଣୁଛନ୍ତି, କିଣିଲା ଫଳରେ କ'ଣ ହେଉଛି ନା ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କିସ୍ତି ଦେଇପାରୁନି। ଯେତେବେଳେ ସେ କିସ୍ତି ଦେଇପାରୁନି, ସେ କ'ଣ କରିବ? କ'ଣ କରିବ? ସେତେବେଳେ ସରକାର ତ କିଛି ତା ପାଇଁ କରୁନାହାନ୍ତି। ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ତ ଘରେ ଆସି ବସୁଛନ୍ତି, ତାକୁ ଧମକଉଛନ୍ତି। ଏମିତି ଅବସ୍ଥାରେ ସେ ତାର ପରିବାର ସହିତ ତା ସ୍ତ୍ରୀ ପିଲାଙ୍କୁ ସହିତ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି।
ବାଧ୍ୟ ହେଇଛି, ହଉଛି, ବାଧ୍ୟ ବି ହବ।
ବାସ୍, ଆଉ ତା ପାଖେ ଉପାୟ ନାହିଁ। ଗାଡ଼ି ଚାଲୁନି, ସବୁ ତ ବନ୍ଦ, ବିଦ୍ୟାଳୟ ବନ୍ଦ, କଲେଜ ବନ୍ଦ, ସପିଂ ମଲ୍ ବନ୍ଦ, ଅଫିସ୍ ବନ୍ଦ, ହଷ୍ଟେଲ ବନ୍ଦ, ଏୟାରପୋର୍ଟକୁ ତ ଗୋଟେ କାଁ ଭାଁ ଦୁଇଟା ପ୍ଲେନ୍, ରେଲୱେକୁ ତ ଆଉ ରେଲ ଆସୁନି। 9 ତାରିଖରୁ ଗତକାଲିଠୁ ରେଲୱେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ବସଷ୍ଟାଣ୍ଡ ତ ନାହିଁ କହିଲେ ଚଳେ। ତା ସହିତ ଏଇ ଡ୍ରାଇଭର ତା ଜୀବନକୁ ପାଣି ଛଡ଼େଇ ପରିବାରରୁ ବାହାରି ଭ୍ୟାକ୍ସିନ୍ଠୁ ଆରମ୍ଭ କରି ହସ୍ପିଟାଲ, ରେଲୱେ, ବସଷ୍ଟାଣ୍ଡ, ଖାଦ୍ୟ ପରିବହନଠୁ ଆରମ୍ଭ କରି ଯାତ୍ରୀ ପରିବହନ ପର୍ଯ୍ୟନ୍ତ ସବୁ ଡ୍ରାଇଭର ଅଛି, ସବୁବେଳେ ସେବା ପ୍ରଦାନ କରିଆସୁଛି।
ସବୁ କ୍ଷେତ୍ରରେ, ସବୁ ମୂଳରେ ଡ୍ରାଇଭର ଭାଇ।
ତାକୁ ଆଜି ପର୍ଯ୍ୟନ୍ତ ସରକାର ଟିକେ କରୋନା ଯୋଦ୍ଧା ଘୋଷଣା କଲେନି। ହ୍ୱେରାଜ ସେମାନେ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ପୁଲିସମାନଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ଏବେ କରିଦେଇଛନ୍ତି କ'ଣ ନା ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଦେଇଛନ୍ତି।
ଆଶା ଅନୁକରଣ ଯୋଦ୍ଧା। ହଁ,
ଏଇ ଅଟୋରେ କେତେ ଯେ ରୋଗୀ ବୁହାଉଛନ୍ତି ଭ୍ୟାକ୍ସିନ୍ ସେଣ୍ଟରକୁ ବା କୋଭିଡ଼ ମେଡ଼ିସିନ, ଆମେ ନିଜେ ହିଁ ଜାଣିଛୁ। ଆମେ ଡ୍ରାଇଭର ନିଜେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। ତେଣୁ ମୋର ସରକାରଙ୍କୁ ଏତିକି ଅନୁରୋଧ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ଡ୍ରାଇଭରଙ୍କୁ ଆପଣ କରୋନା ଯୋଦ୍ଧା ରୂପେ ଘୋଷଣା କରନ୍ତୁ। ବିଗତ ଦିନରେ ଗଲା ପ୍ରଥମ ଲହରୀ, କରୋନା ପ୍ରଥମ ଲହରୀରେ ନରେନ୍ଦ୍ର ମୋଦି କହିଲେ କ'ଣ ନା ଆମେ ହେଉଛୁ ସବୁ ଜାଗ୍ରତ ପ୍ରହରୀ। ସେ ଜାଗ୍ରତ ପ୍ରହରୀର ଅର୍ଥ କୁଆଡ଼େ ଗଲା? ଦିନ ରାତି 24 ଘଣ୍ଟା ଆମେ ଜଗିକି ରହୁଛୁ, ଆମକୁ ମିଳୁଛି କ'ଣ? ସବୁ ମୁହୂର୍ତ୍ତରେ ଆମେ ଅଛୁ। ତାପରେ ଦୁଇରେ ଯେତେବେଳେ ଆମେ କାମ କରୁଛୁ, ସେତେବେଳେ ଆମେ କାହାକୁ ଦେଖୁନୁ, ନିଜର ପରର ବୋଲି ଭାବୁନୁ। ଆମେ ସମାଜ ସେବା, ମାନବ ସେବା ହିଁ ମାଧବ ସେବା ରୂପେ ନିଜକୁ ପରିଗଣିତ କରିଦେଉଛୁ। ଆମେ ଯଦି ଗୋଟେ ଗରିବ ଲୋକକୁ ସାହାଯ୍ୟ କରୁଛୁ, ତାର ଆଶୀର୍ବାଦରେ ଆମ ବହୁତ ମଙ୍ଗଳ ହେଉଛି। କିନ୍ତୁ ସରକାରଙ୍କ ପାଖରେ କିଛି ନିଦ ଭାଙ୍ଗୁନି। ଆଜି ଏ ଡ୍ରାଇଭର ଖଟିଲେ ଚଳୁଛି, ସରକାର କେବେ ତାର ବାଟ ଖୋଜୁନି ଗୋଟେ ଡ୍ରାଇଭର ଆବଶ୍ୟକ କ'ଣ। ଏଇଭଳି ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ମାସକୁ 5,000 ହିସାବରେ 2 ମାସକୁ 10,000 ଟଙ୍କା ଟ୍ୟାକ୍ସି ଆଉ ଅଟୋ ଡ୍ରାଇଭର ମାନଙ୍କୁ ଦେଲେ।
କେତେ ସୁନ୍ଦର ଚିନ୍ତାଧାରା କେଜରିୱାଲଙ୍କର।
ଆମ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନି। ଆମେ ତ କେଉଁ ସରକାରୀ ଚାକିରି କରିନୁ କି ମାସିକ ଦରମା ପାଇପାରିବୁନି।
ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ।
ଯଦି ଆପଣ ଲକଡାଉନ୍ କରନ୍ତୁ, ଆପଣ 3 ମାସ ପାଇଁ ଆମକୁ ମାସିକ ଭତ୍ତା ହିସାବରେ 5,000 5,000 ପ୍ରଦାନ କରନ୍ତୁ, ରେସନ ଫ୍ରି କରନ୍ତୁ। ସେତକ ବି କରୁନାହାନ୍ତି। ଲକଡାଉନ୍ ଆପଣଙ୍କର ଯେତେବେଳେ ଇଚ୍ଛା ହେଲା ଲକଡାଉନ୍, ହଁ ସେ ଲକଡାଉନ୍ ଠିକ୍ ଅଛି, କିନ୍ତୁ ଆମେ ଚଳିବୁ କେମିତି ତା ବିଷୟରେ ଟିକେ ଭାବନ୍ତୁ। ଆମେ କ'ଣ ନାଗରିକ ନୁହଁ? ଏ ଦେଶର ନାଗରିକ ନୁହଁ? ଆଜି ଓଡ଼ିଶାରେ 6 କୋଟି ଭୋଟର ଭୋଟ ଦେବାକୁ ପ୍ରସ୍ତୁତ, କିନ୍ତୁ ସେଠି 2 କୋଟି ଲୋକ ଭୋଟ ଦେଉନାହାନ୍ତି। 4 କୋଟି ଭୋଟରରୁ 1.5 କୋଟି ଲୋକ ଭୋଟ ଦେଉଛନ୍ତି, ଯେଉଁମାନେ କି ଡ୍ରାଇଭର, ସେମାନେ ହିଁ ଏ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ମୋର ସରକାରଙ୍କୁ ଏତିକି ଅନୁରୋଧ, ଆମ ପାଇଁ ଗୋଟେ ବୀମା ରାଶି, ଅନୁକମ୍ପା ରାଶି କରାଯାଉ 50 ଲକ୍ଷ ଟଙ୍କା ଲେଖା ଗୋଟେ ଡ୍ରାଇଭର ପରିବାର ପାଇଁ, ଏବଂ କୋଭିଡ଼ ଯୋଦ୍ଧା ରୂପେ ଘୋଷଣା କରାଯାଉ। ହେଲେ ଆମକୁ ଆଗାମୀ ଦିନରେ ଉତ୍ସାହର ସହିତ କାମ କରିବାକୁ ପଡ଼ିବ।
ନିଶ୍ଚିତ।
ଆଉ ମାସିକ 5,000 ହିସାବରେ 2 ମାସକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ଏବଂ ପ୍ରାଇଭେଟ୍ ଫାଇନାନ୍ସ ମାନଙ୍କୁ କୁହନ୍ତୁ ସେ ତାଙ୍କର ଋଣ କିସ୍ତି ଆଦାୟ କରିବେନି। ଆମର ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ଆମେ ତ ଅଭାବୀ ଲୋକ, ଖଟିଲେ ଖାଇବୁ, ଗାଡ଼ି ଚାଲିଲେ ଗଡ଼ିବ। ଏବେ ତ ବର୍ଷା ହେଲାଣି, ଗାଡ଼ି ଚଲୁନି। ବିଭିନ୍ନ ପ୍ରାଇଭେଟ୍ ମାନେ SKS, Muthoot ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ହେଇଥିବା ଲୋନ୍ କରିଦେଉଛନ୍ତି, ସେମାନେ ଆସି ଘରେ ବସୁଛନ୍ତି। ସେମାନେ ଘରେ ବସୁଛନ୍ତି, ଇଆଡ଼େ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଯିଏ ଗାଡ଼ି ଦେଇଛି ସିଏ ଆସି ଘରେ ବସୁଛନ୍ତି। ଚଳିବୁ ଆଜ୍ଞା କେମିତି? ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଜ୍ଞା ସରକାର ତିଆରି କରନ୍ତୁ, ତାଙ୍କୁ ଏ ଋଣ ଆଦାୟ କିସ୍ତିରୁ ମୁକ୍ତି କରନ୍ତୁ, ଆଙ୍କୁଶ ଲଗାନ୍ତୁ। ସମୟ ସୁବିଧା ଦେଖି ଆମେ ଆଣିଛୁ ଯେତେବେଳେ ସୁଝିବୁ, ସମୟ ସୁବିଧା ଦେଖିକିରି ଗୋଟେ ଗାଇଡ଼ଲାଇନ୍ ତିଆରି କରନ୍ତୁ ଆମକୁ ଏବଂ ଟିକେ ସମୟ ଦିଅନ୍ତୁ। ନର୍ମାଲ ପୋଜିସନ୍ ନର୍ମାଲ ହେଲା ପର୍ଯ୍ୟନ୍ତ, ଗାଡ଼ି ଗଡ଼ିଲା ପର୍ଯ୍ୟନ୍ତ, ପରିବାର ଠିକ୍ରେ ଚାଲିଲା ପର୍ଯ୍ୟନ୍ତ, ସ୍କୁଲ କଲେଜ ସବୁ ଖୋଲିଲା ପର୍ଯ୍ୟନ୍ତ ଆମକୁ ଟିକେ ସମୟ ଦିଅନ୍ତୁ। ଆମେ ଆପଣଙ୍କ ଋଣ ଦେବୁ, ପରିଶୋଧ ନିଶ୍ଚିନ୍ତ କରିବୁ। ଯଦି ଏମିତି ଲାଗି ରହେ ପରିସ୍ଥିତି ଉପୁଜେ, ସରକାର ଯଦି ଆମ କଥା ନ ଶୁଣନ୍ତି, ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଆଜି ରାଜରାସ୍ତାରେ ଓହ୍ଲେଇବେ, ଚକା ଜାମ୍ କରିବେ ଏବଂ ଦରକାର ପଡ଼ିଲେ ଆଗାମୀ ନିର୍ବାଚନ ବି ବନ୍ଦ କରିବେ। ସେଥିରେ କିଛି ଅବହେଳା କରିବେନି, ସେଥିରୁ ଆମକୁ କିଛି ଦୋଷ କରିବେନି। ରହିଲି ଭାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଡ୍ରାଇଭର ଭାଇମାନଙ୍କର ଯାଉ ବୁଝନ୍ତୁ ପ୍ଲିଜ୍।